ଜୟ ହିନ୍ଦ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ତରଫରୁ ଫାଇନାଲି ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁକି ରିକ୍ରୁଟମେଣ୍ଟ ରାଲିର ନୋଟିଫିକେସନ୍ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଆସିସାରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ରେ ଅଛି। 27 ଜୁନ୍ 2022ରେ ଏଇ ଯେଉଁ ନୋଟିସଟି ଆସିଛି ଆମର। ତେବେ ଏ ନୋଟିସଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଇଣ୍ଡିଆନ୍ ଆର୍ମିର ଲଭର ଅଛନ୍ତି, ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ପିଡିଏଫ୍ଟିକୁ ମୁଁ ଆପଣଙ୍କୁ ଦେଖେଇବି, ସେଥିରେ ଡିଟେଲରେ ରହିଛି ଓଡ଼ିଶାର କେଉଁ ଜିଲ୍ଲାର ପିଲା କେଉଁଠାରେ ରିକ୍ରୁଟମେଣ୍ଟ ରାଲିରେ ଭାଗ ନେବେ, କେଉଁ ତାରିଖରେ ନେବେ, ସବୁ ଡିଟେଲ ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ପିଡିଏଫ୍ଟି ଯେଉଁଟାକି ଇଣ୍ଡିଆନ୍ ଆର୍ମିର ଅଗ୍ନିବୀର ରିକ୍ରୁଟମେଣ୍ଟ ରାଲିର ଡିଟେଲଟି ରହିଛି। ଦେଖନ୍ତୁ, ଏଥିରେ ଟୋଟାଲ ଡିଟେଲ ଦେଇଛି, କ'ଣ କ'ଣ ଦେଇଛି ଦେଖିନେବା। ଦେଖନ୍ତୁ, ଏଥିରେ ପ୍ରଥମେ ରହିଲା ସିରିଏଲ୍ ନମ୍ବର, ତାପରେ ହୋଷ୍ଟ ଏଆର୍ଓ, ତାପରେ ଭେନ୍ୟୁ ରହିଲା, ତାପରେ ସିଡ୍ୟୁଲ୍ ରହିଲା, ତାପରେ ଡିଷ୍ଟ୍ରିକ୍ଟ କଭର ରହିଲା। ତାମାନେ ପ୍ରଥମେ ହେଲା କେଉଁ ଏଆର୍ଓ ଅଣ୍ଡରରେ ଯାଉଛି, ତାପରେ ଭେନ୍ୟୁ କେଉଁ ଜାଗାରେ କରାଯିବ, ଆମର ରାଲି କରାଯିବ, ସିଡ୍ୟୁଲ୍ଡ ମାନେ କେତେ ତାରିଖରେ କରାଯିବ, କେତେ ତାରିଖରୁ କେତେ ତାରିଖ ମଧ୍ୟରେ କରାଯିବ ଏବଂ କେଉଁ କେଉଁ ଜିଲ୍ଲାର ପିଲା ଏଇ ଯେଉଁ ଏଆର୍ ଅଣ୍ଡରରେ ଭାଗ ନେଇପାରିବେ। ତେବେ ଦେଖିବା, ଇଏ ଟୋଟାଲ୍ ଅଲ୍ ଇଣ୍ଡିଆର ଡାଟା ରହିଛି। ତେବେ ଆମ ଓଡ଼ିଶାର ଦେଖିନେବା, ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ପିଲା କେଉଁ କେଉଁ ଏଆର୍ଓରେ ନିଜ ନିଜର ଇଣ୍ଟରଭ୍ୟୁ ବା ରାଲି ଆଟେଣ୍ଡ କରିବେ। ତେବେ ଦେଖିବା, ଆମ ଓଡ଼ିଶାରେ ଟୋଟାଲ୍ ତିନିଟା ଏଆର୍ଓ ଅଛି। ସେ ଏଆର୍ଓ ହେଉଛି ଆମର ସମ୍ବଲପୁର ଏଆର୍ଓ, କଟକ ଏଆର୍ଓ ଏବଂ ଗୋପାଳପୁର ଏଆର୍ଓ। ଏଇ ଯେଉଁ ତିନୋଟି ଏଆର୍ଓ ରହିଛି, ଏରା କେବେ କେବେ ଇଣ୍ଟରଭ୍ୟୁ କରାଯିବ, କେବେ କେବେ ରାଲି କରାଯିବ ଏବଂ କେଉଁ କେଉଁ ଜିଲ୍ଲାର ପିଲା କେଉଁଠି ଆଟେଣ୍ଡ କରିବେ ଦେଖିବା। ପ୍ରଥମେ ସମ୍ବଲପୁର ଏଆର୍ଓ ଅଣ୍ଡରରେ ଦେଖନ୍ତୁ, 9ରୁ 14 ସେପ୍ଟେମ୍ବର ଯାଏଁ ଏହାର ରାଲି କରାଯିବ। ଏଥିରେ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର ଆଣ୍ଡ ସୁନ୍ଦରଗଡ଼ର ପିଲା ହିଁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସମ୍ବଲପୁର ଏଆର୍ ଅଣ୍ଡରରେ ସମ୍ବଲପୁରଠାରେ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ଏଇ ଯେଉଁ ଜିଲ୍ଲା କଥା ମୁଁ କହିଲି, ଏଇ ଜିଲ୍ଲା ପିଲା ରାଲିରେ ଭାଗ ନେଇପାରିବେ। ତେବେ ସେହିପରି କଟକ ଏଆର୍ ଅଣ୍ଡରରେ କଟକ ଏଆର୍ର ଭେନ୍ୟୁ ରହିଛି ପାରାଦୀପ। ପାରାଦୀପରେ କରାଯିବ ରାଲି। ପାରାଦୀପରେ କରାଯିବ କେବେ ନା 7 ସେପ୍ଟେମ୍ବର, 7 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ କରାଯିବ। ଏଥିରେ କେଉଁ କେଉଁ ଜିଲ୍ଲାର ପିଲା ଭାଗ ନେବେ? କଟକ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଆଣ୍ଡ ବାଲେଶ୍ୱର, ପୁରୀ। ଏଇ ଯେଉଁ ଜିଲ୍ଲା ରହିଲା, ଏଇ ଯେଉଁ କଟକ ଏଆର୍ ଅଣ୍ଡରରେ ଏଇସବୁ ଜିଲ୍ଲାର ପିଲା ଭାଗ ନେଇପାରିବେ। ଯଦି ଆପଣମାନେ ଏଇସବୁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ମୁଁ ଯେଉଁ ଯେଉଁ ଏଆର୍ ଅଣ୍ଡରରେ କହୁଛି, ସେଇ ଏଆର୍ ଅଣ୍ଡରରେ ଆପଣ ନିଜ ରାଲି ଦେବା ପାଇଁ ଯାଇପାରିବେ। ତେବେ ଲାଷ୍ଟ ରହିଲା ଗୋପାଳପୁର ଏଆର୍। ଗୋପାଳପୁର ଏଆର୍ ଅଣ୍ଡରରେ ଗୋପାଳପୁର ଭେନ୍ୟୁ ରହିଛି 1ରୁ 7 ନଭେମ୍ବର ଡେଟ୍ ରହିଛି, 1ରୁ 7 ନଭେମ୍ବର ମଧ୍ୟରେ କରାଯିବ। ଏଥିରେ ମଧ୍ୟ ରହିଲା ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଆଣ୍ଡ ମାଲକାନଗିରି। ଏଇସବୁ ଜିଲ୍ଲାର ପିଲା ଗୋପାଳପୁର ଏଆର୍ ଅଣ୍ଡରରେ ନିଜ ନିଜର ରାଲି ଆଟେଣ୍ଡ କରିପାରିବେ। ତେବେ ଇଏ ତ ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ର ଡାଟା ରହିଛି, ମୁଁ ଖାଲି ଆପଣ ଓଡ଼ିଶାର କହିଦେଲି। ଯଦି ଆପଣ ଏଇ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଏଇ ତାରିଖରେ ସେଇ ଏଆର୍ ଅଣ୍ଡରରେ ବା ସେଇ ଭେନ୍ୟୁରେ ଯାଇକି ନିଜ ନିଜ ରାଲି ଦେଇପାରିବେ। ତେବେ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି ଡାଉଟ୍ ରହୁଛି, ଭିଡ଼ିଓରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରନ୍ତୁ, ମୁଁ ମଧ୍ୟ ଏହାର ରିପ୍ଲାଏ ଦେଇଦେବି। ଯଦି ଏଇ ଯେଉଁ ପିଡିଏଫ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଆମର ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ସେଠୁ ମଧ୍ୟ ଏ ପିଡିଏଫ୍ଟିକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।